ଏକ୍ସାଇଟେଡ଼ ତ ଅଛୁ ବହୁତ। ଟିକେ ପ୍ରିଲିମ୍ ରାଉଣ୍ଡ ପରେ ଟିକେ ନର୍ଭସ୍ ହେଇଯାଇଥିଲୁ, because ଆମକୁ ଲାଗୁଥିଲା କି ଆମର ସେତେ ଭଲ ସେ ହେଇନି, ତ ଟିକେ ଡାଉଟ୍ ବି ଥିଲା କି ଫାଇନାଲ୍ସ ହେବ କି ନାହିଁ। ବଟ୍ ଯେତେବେଳେ ଆମେ ଦେଖିଲୁ କି ହଁ, ସ୍କ୍ରିନ୍ ଆସିଗଲା, ଫାଇନାଲ୍ସ ହେଇଗଲା, ତ ଏବେ ଆଜିର ଯାହା ବି ଡାଉଟ୍ କି ନେଗେଟିଭିଟି ଥିଲା ସେଇଟା କାଟିଦେବୁ। କାଲି ଫ୍ରେଶ୍ ଡେ, ତ କାଲି ପାଇଁ ସେଇ ହିସାବରେ ପ୍ରିପେୟାର କରିବୁ ଆମେ। ଟଫ୍ ତ ଆମକୁ ତ ଟିକେ ଟଫ୍ ଲାଗିଲା। I mean, ଆମେ ଆଗ ୟା ପୂର୍ବ ଦୁଇଟା ଏଡ଼ିସନ୍ ବି ଆସିଛୁ, ତ କମ୍ପାରେଟିଭଲି ଏଇଥରଟା ଟିକେ ଟଫର୍ ଲାଗିଲା। ତ ଆମେ ସେଇ ହିସାବରେ ଆଜି ଆମେ ଦେଖିଲୁ କି କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଯେଉଁଟା ଆମେ ବି ଆଗରୁ ଆସୁନଥିଲା। ସେଇ ହିସାବରେ ଆମେ ଟ୍ରାଏ କରିବୁ ଫାଇନାଲ୍ ପାଇଁ ପ୍ରିପେୟାର କରିବାକୁ।
ଆଜିର ଓଭର ଏକ୍ସପିରିଏନ୍ସ, ଆକ୍ଚୁଆଲି ଏଇଟା ମୋର ଫର୍ଷ୍ଟ ଟାଇମ୍, ତ ଆଜିର ଓଭରଅଲ୍ ଏକ୍ସପିରିଏନ୍ସ ମୋ ପାଇଁ ପୁରା ୟୁନିକ୍, ବହୁତ ଭଲ ଥିଲା। ଆଉ କ୍ୱେଶ୍ଚନ୍ ଯାକ ବି ୱାନ୍ ଅଫ୍ the, ମାନେ ଯେତିକି ମୁଁ କ୍ୱେଶ୍ଚନ୍ ଦେଖିଛି, one of the best questions ଥିଲା। ଆଉ ଆମର ତ ନିଟ୍ ନା ମାନେ ନାଁ ବି ଲାଷ୍ଟରେ ଆନାଉନ୍ସ ହେଲା, ତ ଆମେ ଟିକେ ମାନେ ଇଏ ଆଙ୍ଗଜିୟସ୍ ଥିଲୁ, ବଟ୍ ଲାଷ୍ଟରେ ସବୁ ଠିକ୍ ହେଲା, ତ ଏବେ ଆମେ ଖୁସି ଅଛୁ।
କାଲି ପାଇଁ ନର୍ଭସ୍ ଅଛ?
କାଲି ପାଇଁ ହଁ, ଅବଭିୟସଲି ଫର୍ଷ୍ଟ ଟାଇମ୍ ତ ନର୍ଭସନେସ୍ ଅଛି, ବଟ୍ ଅଛନ୍ତି ଚାରିଜଣ ସାଙ୍ଗମାନଙ୍କ ଉପରେ ବିଶ୍ୱାସ ଅଛି, ଆମ ଟିମ୍ରେ ମୋତେ ବିଶ୍ୱାସ ଅଛି।
We were quite excited to come. It was cool seeing last year's videos and seeing the institutions that are participating. And the experience today was very good. The set was quite nice and the prelims were interesting. I'd say the point that was most nervous was not the quiz itself, but when they were announcing the results. I think no fixed preparations. We just quiz a lot. So we hope our past experience serves us well.
It is a matter of pride. ବହୁତ ଖୁସି ଅଛୁ that we were finally selected. ଆମେ ଲାଷ୍ଟ ଦୁଇଟା ଏଡିସନରେ ବି ପାର୍ଟିସିପେଟ୍ କରିଥିଲୁ, ଭାଗ ନେଇଥିଲୁ ଆଣ୍ଡ ଦୁଇଟାଙ୍କ ଥର we had qualified to the finals. This time, of course, ଗୋଟେ ସେ ହୋପ୍ ଥିଲା କି ଆମେ କ୍ୱାଲିଫାଏ କରିବୁ and thankfully we have lived up to that hope. Loved the questions. ଗୋଟେ ନୂଆ ଷ୍ଟାଇଲ୍ ଅଫ୍ କ୍ୱିଜିଂ ବି କରିଥିଲେ ଏଇଥର, ୱେଜରର ସିଷ୍ଟମ୍, ଯେଉଁଟା ବହୁତ ଜିନିଷ ସାଇମଲ୍ଟେନିୟସଲି ଟେଷ୍ଟ କରେ, ଷ୍ଟ୍ରାଟେଜି କେମିତି ଅଛି, କେତେ କନଫିଡେନ୍ସ ଅଛି, କେତେ ଆୱେରନେସ୍ ଅଛି about what you are writing. ତ ବହୁତ ଭଲ ଆଣ୍ଡ କାଲି ପାଇଁ ତ ଏବେ ପ୍ରିପାରେସନ୍ ଚାଲିବ।
ଲାଷ୍ଟରେ ଆମେ ଚାମ୍ପିୟନ୍ସ ଥିଲୁ, ତ ସେଇ କନଫିଡେନ୍ସ ଆମେ ଏଇ ଇୟର୍ ବି ଆମେ ପ୍ରିଲିମ୍ସ ଦେଇଥିଲୁ। ପ୍ରିଲିମ୍ସ ଭଲ ଥିଲା, I mean, ଭଲ ଭଲ କ୍ୱେଶ୍ଚନ୍ସ ଥିଲା, ତାର ଆନ୍ସର୍ସ ବି ଦେଇଥିଲୁ। ପ୍ରିପାରେସନ୍ ବି ଆମର ୱାନ୍ ମନ୍ଥ ଯାଏ ଭଲସେ ଚାଲିଥିଲା। Every day we used to meet and କିଛି ଡିସ୍କସ୍ କରୁଥିଲୁ କେମିତି କ'ଣ ପ୍ରିପାରେସନ୍, ପରସ୍ପର ଭିତରେ କେମିତି କିଏ କ'ଣ ପଢ଼ୁଛି ସେଇଟା କଥା ହେଉଥିଲୁ। ଆଉ ଆଜି ପ୍ରିଲିମ୍ସ ବି ବହୁତ ଭଲ ହେଇଥିଲା ଆଣ୍ଡ କାଲି ଫାଇନାଲ୍ସ ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ।